ଦୁଃସ୍ଥ ଅସହାୟ ଗରିବ ଜନସାଧାରଣଙ୍କ ପାଇଁ ଦରଦୀବନ୍ଧୁ ସାଜି ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ନେଇ ସମଗ୍ର ମାନବ ସମାଜ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିବା ବେଳେ ଦୈନନ୍ଦିନ ରୋଜଗାର ଉପରେ ନିର୍ଭରଶୀଳ ଥିବା ଜନସାଧାରଣଙ୍କର ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ଏଭଳି ଏକ ଦୁର୍ଦ୍ଦିନ ସମୟରେ ଅସହାୟ ଗରିବ ପରିବାରଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସହାୟତାର ହାତ ବଢ଼ାଇବା ସହିତ ସେମାନଙ୍କର ଦୁଃଖକୁ ଦୂର କରିବାର ସାମାନ୍ୟ ପ୍ରୟାସ କରିଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଓଟି ରୋଡ ସ୍ଥିତ ନିଜ କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ସହରର ସେଲୁନ୍ କରି 100 ଜଣ ବାରିକ, ବସଷ୍ଟାଣ୍ଡର 30 ଜଣ ହକର, ସହର ଓ ଚାନ୍ଦିପୁର ଅଞ୍ଚଳର 100 ଜଣ ଅଟୋ ଚାଳକ ଓ 23 ଜଣ ଟ୍ରେକର ଚାଳକ ଭାଇମାନଙ୍କୁ ସେମାନଙ୍କ ନିଜ ସଂଘ ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ବାରିକ ସମିତିର ସମ୍ପାଦକ ସୁବଲୋଚନ ବାରିକ, ସଂଗଠନର ସମ୍ପାଦକ ନିତ୍ୟାନନ୍ଦ ବାରିକ ଓ ରବୀନ୍ଦ୍ର ବାରିକ, ରାଜେନ୍ଦ୍ର ବେହେରା, ନିରଞ୍ଜନ ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ।